ଆଜି ଥିଲା ବୁଧବାର। ସକାଳୁ ସକାଳୁ ସ୍ୱାମୀ ଆମର ଯାଇକି ବଜାରରୁ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ନେଇ ଆସିଥିଲେ। ଚିଙ୍ଗୁଡ଼ିଟା ପୁରା ତାଜା ଥିଲା। ତା ସହିତ ଗରମ ଗରମ ଜଲପି ବି ନେଇ ଆସିଥିଲେ। ଜଲପିଟା ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ମୁଁ ସକାଳୁ ଗାଧେଇ ଠାକୁର ପୂଜା କରିସାରିଲା ପରେ ଏ ଜଲପି ଖାଇ ଦେଇଥିଲି। ତାପରେ ମୋର ରୋଷେଇ କାମରେ ଲାଗି ପଡ଼ିଥିଲି। ଏଠି ମୁଁ ଆସିକି ଚିଙ୍ଗୁଡ଼ିକି ଭଲ ଭାବରେ ତେଲରେ ଭାଜି ଦେଇଥିଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଲାଲ ଲାଲ ହେଇଯାଇଛି। ଆଉ ଏଇ ଚିଙ୍ଗୁଡ଼ିକି ପଖାଳ ଭାତରେ ଛେଚିକି ଖାଇଲେ ନା ବହୁତ ଟେଷ୍ଟ ଲାଗେ। ତାପରେ ମୋର ଏଠି ମସଲା ପୁରା ପ୍ରିପେୟାର କରିଦେଲିଣି, କାହିଁକିନା ତାଙ୍କର ଫରମାଇଶ ଥିଲା ଆଳୁ ପଡ଼ିକି ତରକାରୀ ହବ, ମସଲା ଦିଆ ହେଇକି ପୁରା ପତଳା ଝୋଳ ଆଳୁ ପଡ଼ିକି ତରକାରୀ ହବ। ମୁଁ ସେଇଭଳିଆ ହିଁ କରିଥିଲି ଆଉ ସମସ୍ତଙ୍କୁ ବି ଭଲ ଲାଗେ। ଯେହେତୁ ତାଙ୍କର ଫରମାଇଶ ଥିଲା, ସେଥିଲାଗି ଆଳୁ ପଡ଼ିକି ପତଳା ଝୋଳ ହେଇକି ତରକାରୀ ହେଇଥିଲା। ତାପରେ ସନ୍ଧ୍ୟାରେ ମୋ ପୁଅକୁ ଏଠି ଚୁଡ଼ା ଗୁଣ୍ଡ ଖୋଜେଇଥିଲି, ରୁଟି ଆଜି କରିନଥିଲି। ତାପରେ ଏଠି ବାପାଙ୍କୁ ଘଷି ଦେବାକୁ ଗଲାବେଳେ ମୋ ପୁଅ କେତେ ବଦମାସି କରୁଛି ଦେଖନ୍ତୁ, ଜମାରୁ ଘଷେଇ ଦଉନି, ଜେଜେଙ୍କ ଉପରେ ଚଢିକି ଏପଟ ସେପଟ ଏପଟ ସେପଟ ହଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।